Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ହୋଲି। ହୋଲିର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା ଫ୍ରେଣ୍ଡସ୍। ଆଉ କେମିତି ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍ ଆଜିର ହୋଲିରେ ଫ୍ରେଣ୍ଡସ୍? ଆଉ କେମିତି ଏନ୍ଜୟ କରିଥିଲେ କୁହନ୍ତୁ ଫ୍ରେଣ୍ଡସ୍ କମେଣ୍ଟରେ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ତ ଏବେ ସକାଳୁ ଉଠିକି ପୁରା ଗାଧା ପାଧା କରି ରେଡ଼ି ହେଇଯାଇଛି, କିନ୍ତୁ ଦୋକାନ ଯିବା, ଖୋଲିବା, ତାପରେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍।
ହାପି ହୋଲି ଭାଇ।
ହାପି ହୋଲି। ଧୀରେ ଧୀରେ ଧୀରେ।
କାଲି ତ କଲର କାମ ଟିକେ ଲଗେଇଦିଅ।
ଲଗେଇବୁ ନା ଛାଡ଼ିବୁ?
କାଲି କନକ।
ଭାଇନା, ଭାଇନା, ଦେଖ।
ହଁ, ଗୋଟେ ସେଲ୍ଫ
ହଁ।
ଭାଇନା।
ରେଡି ଆଉ ନାଇଁ କି? ହଉ ହଉ, ବୋଲ, ଆଜି ଟିକେ ଫ୍ରି ବୋଧେ, ଛୁଟି ନାଇଁ କି? ଫ୍ରେଣ୍ଡସ୍, ହୋଲି ଲଗେଇ ସବୁ ଆସିଲେ ଆମର ସବୁ ଭାଇ ଯାକ ସବୁ ଏନ୍ଜୟ ଚାଲିଛି ଫ୍ରେଣ୍ଡସ୍। ଆଉ ଦୋକାନଟା ବି ଆଜି ଖୋଲିଛି, କାହିଁକିନା ବାରମ୍ବାର ଆଜି ଫୋନ୍ ଫାନ୍ କଲେ ସବୁ ପନିର ଛତୁ ପାଇଁ, ସେଇଟା ପାଇଁ ଆଜି ବାଧ୍ୟ ହେଇକିରି ଆସିବାକୁ ପଡ଼ିଲା ଦୋକାନକୁ। ଆଉ ଚାଲିଛି ଏବେ ପ୍ରୋସେସିଂ। ଆଉ ଦେଖିବା କିଛି ସମୟ ପରେ ଆହୁରି ଆସିବେ, ଆସିଲା ପରେ ଦେଖିବା ଗଳି କମିଲେ ଯିବା ସିଧା ଘରକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍ ହୋଲି କୁହନ୍ତୁ। ମୋର ତ ଦୋକାନରେ ହିଁ ଏନ୍ଜୟ ହେଇଗଲାଣି ଅଲରେଡ଼ି। ଆଉ ଟୁର୍ ଫୁର୍ ତ କିଛି କୁଆଡ଼େ ନାହିଁ, ଭୋଜି ଭାତ ତ କିଛି ନାହିଁ, କୁଆଡ଼େ ଯିବାର ତ ସେମିତି କିଛି ନାହିଁ। ଖାଲି ଏଇଠି ହିଁ ଦୋକାନରେ ହିଁ ଆମର ସବୁ ଏନ୍ଜୟ କରିଦେଉଛୁ, ପିଲାମାନେ ଯେଉଁମାନେ ବି ଆସୁଛନ୍ତି। ଆଉ ସବୁ କେମିତି କ'ଣ ଚାଲିଛି କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଭୋଜି ଭାତ କେମିତି କ'ଣ, କୁଆଡ଼େ ଯାଉଛନ୍ତି ନା ନାହିଁ କିଛି ବି ଜଣାଇବେ। ଦେଖାଯାଉ, ଏବେ ତ ହେଇଗଲାଣି ଟାଇମ୍ ବର୍ତ୍ତମାନ, ଦେଖିଦେଉଛି କେତେଟା। ଏବେ ହେଇଗଲାଣି 10ଟା 4। ଦେଖିବା 12ଟା ଖଣ୍ଡେ ଭିତରେ ତାପରେ ଘରକୁ ଯିବାକୁ ଭାବୁଛି ଆଜି ଜଲ୍ଦି ଯାଇ, କାହିଁକିନା ଆଜି ତ ସବୁ ଯିଏ ଯାହାର ସବୁ ଆଜି ଭୋଜିକୁ ପଳେଇଥିବେ, ସେମିତି କିଛି ତ ଆଜି ବେପାର ନାହିଁ। ଖାଲି ବାଧ୍ୟରେ ଆସିବା କଥା, କାହିଁକିନା ସମସ୍ତେ ଫୋନ୍ କଲେ ତ ସେଇଟା ପାଇଁ ହିଁ ଆସିବାକୁ ପଡ଼ିଲା, ନହେଲେ ବି ଆଉ ଛୁଟି ଭଳିଆ ଦିନଟେ ଗୋଟେ କିଏ ଆସିଛି ସେ। ହଉ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଭିଡ଼ିଓଟି ଶୋ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଦେଖିବା ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ, ଆଜି ପୁରା ଜିନିଷପତ୍ର ବି ଆଜି ଟୋଟାଲ୍ ବାହାରକୁ କଢ଼ାଯାଇନାହିଁ କିଛି ବି, କାହିଁକିନା ଆଜି ସବୁ ହୋଲିରେ ସବୁ ଆସିବେ, ଦୋଳି ଫୋଳି ହେବ। ଆଉ ଥରେ ବିଜାର ସେଇଟା ପାଇଁ ଜିନିଷ ବି ସେଠି ସବୁ ରହିଛି। ଆଜି ପୁରା ଭିତରେ ହିଁ ସବୁ ଜିନିଷ ଅଲରେଡ଼ି ରଖାହେଇଛି, ଭିତରୁ କିଛି କଢ଼ାକଢ଼ି ହେଇନି। ଦେଖିବା ଉପରବେଳିକୁ ଯାଇକି ସିଧା ଜିନିଷପତ୍ର ସବୁ ବାହାରକୁ କାଢ଼ିବା। ଆଉ କାହିଁକିନା ଏବେ ସକାଳ ଟାଇମ୍ରେ ଯେମିତି ବି ସାଙ୍ଗସାଥି ସବୁ ଆଇବେ, ସେଇଟା ପାଇଁ କିଛି କହିହେବନି। ଦେଖୁନାହାନ୍ତି, ସମସ୍ତେ ସବୁ ହୋଲିର ଏନ୍ଜୟ ନେବାକୁ ଯାଉଛନ୍ତି। ସମସ୍ତେ କିଏ କାହା ଘରୁ ବନ୍ଧୁ ବାନ୍ଧବ କୁଟୁମ୍ବଙ୍କ ଘରକୁ ଯାଉଛନ୍ତି ସବୁ ହୋଲି ଲଗେଇବା ପାଇଁ। ଆଜି ତ ଗୋଟେ ଖୁସିର ଦିନ ନା। ଖାଲି କୋଭିଡ଼ ଟାଇମ୍ଟା ବୋଲିକିରି ପ୍ରାୟ ଲୋକ ଡରିକିରି ବୁଲାବୁଲି କରୁନାହାନ୍ତି, ନହେଲେ ପ୍ରାୟ ସମସ୍ତେ ଏତେବେଳକୁ ପୁରା ଘାଇଁ ଘାଇଁ ସାଇଁ ସାଇଁ ପୁରା ଯାଇଥାନ୍ତେ ଖାଲି ଭୋଜି ଭାତ ଫ୍ରେଣ୍ଡସ୍। ଆଉ ସେଭଳିଆ ଖୁସି ତ ନାହିଁ କୋଭିଡ଼ ଟାଇମ୍ରୁ। କୋଭିଡ଼ ଟାଇମ୍ ପୂର୍ବରୁ ଯେମିତି ଥିଲା ପରିସ୍ଥିତି, ଏବେ ସେମିତି ତ ନାହିଁ। ସମସ୍ତେ ଭଲ ମନ୍ଦ ଦିନ ସବୁ ଲୋକ ଭୁଲିଗଲେଣି ଆସ୍ତେ ଆସ୍ତେ। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଜି ତ ଦୋକାନରୁ ପୁରା 2ଟା ବେଳକୁ ପଳେଇ ଆସିଲିଣି ଘରକୁ, ପୁରା ଦୋକାନ ବନ୍ଦ କରିକି, କାହିଁକିନା ଆଜି ତ ହୋଲିରେ ପାଇଁ। ତାପରେ ଆଜି ତାପରେ ମଦୁଆ ଦଳ ସବୁ ପଳେଇ ଆସିବେ, ତ ସେଇଟା ପାଇଁ ବୋଲିକିରି ବନ୍ଦ କଲି, କାହିଁକିନା ସେମାନେ ଆସିବେ ବାକି ବାକି ମାଗିବେ, ସେଇଟା ପାଇଁ ବୋଲିକି ଦୋକାନଟା ବନ୍ଦ କରିଥିଲି। ତାପରେ ବି ଆଜି ରେଷ୍ଟଟା ବି ନେଇଗଲି, କାହିଁକିନା ଆସିକିରି ତ ଆଜି ପୁରା ଖାଇ ପିଇକି ପୁରା ଗାଧା ପାଧା କରିକି ପୁରା ଆଜି ପୁରା ମସ୍ତ ନିଦରେ ଗୋଟେ ଶୋଇଲି। ତାପରେ ଏବେ 5ଟା ବେଳକୁ ଉଠିକି ଯାଇକି ଦୋକାନରେ ଟିକେ ସାମାନ ପତ୍ର ଯୋଉଟା ଦରକାର ଥିଲା, ଯୋଉ ଯୋଉ ଜିନିଷ ଦରକାର ଥିଲା, ଯୋଉ ଯୋଉ ଜିନିଷ ସରିଥିଲା, ସେ ଜିନିଷ ଧରିକି ଯାଇକି ରଖିକିରି ଏବେ ବର୍ତ୍ତମାନ ପଳେଇ ଆସିଛି ଘରେ। ଆଉ ଆଜି ତ ଖାଲି ଫ୍ରେଣ୍ଡସ୍ ରେଷ୍ଟ ନେବାରେ ହିଁ ଦିନଟା ବିତେଇ ଦେଇଛି। ଆଉ କ'ଣ କରିବା, ଯାହା ହଉ ଗୋଟେ ଦିନ ତ ରେଷ୍ଟ ନେବାକୁ ପଡ଼ିବ ନା, ସଦାବେଳେ କେତେ ଡ୍ୟୁଟି କରିବା। ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଦେଖିବା କ'ଣ କରିବା ଆଗକୁ। ଆଉ ମୋ ଭଉଣୀ ତ ଆଜି ଲସି ବନଉଛି ଫ୍ରେଣ୍ଡସ୍ ଘରେ ହିଁ ଆଜି। ଚାଲନ୍ତୁ ଦେଖିବା। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଭଉଣୀ ବନଉଛି ଲସି। ଆଜି ଲସି ବନେଇବା ପାଇଁ ସେ ଆଗ ପକେଇଦେଲାଣି ଆଜି କଦଳୀ। ଦେଖନ୍ତୁ କେମିତି କଦଳୀ ଏମିତି ପକେଇବା କଥା ନାହିଁ, ଖଣ୍ଡ କରି କରି ପକେଇବା କଥା, ଇଏ କିନ୍ତୁ ଡାଇରେକ୍ଟ ପକେଇ ଦେଉଛି। ହଁ, ମେସିନ୍ ତ ଆଉ ବୋଲି ଭାବୁଛି। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ ପକଉଛି ଦେଖିବା। ତାପରେ କ'ଣ ପକେଇବ?
ଦହି ପକେଇଦେବି ସବୁ।
ଦେଖନ୍ତୁ, ଏବେ ପକଉଛି ଦହି। ଦହି ଏବେ ପକେଇଦେଲାଣି। ତାପରେ ଦହି ପକେଇ ସାରିଲା ପରେ ଆମର ବରଫଟା ବି ବନେଇଛି ସିଏ, ବରଫଟା ବି ପକେଇଦେବା। ଏଇଟା କ'ଣ?
ଖୁଆ।
ଖୁଆ। ଏଇଟା ହଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପିଓର ଖୁଆର ବନାଇଛି। ପୁରା କ୍ଷୀରକୁ ଇଏ କରିକି ପୁରା ସିଝାଇକିରି ପୁରା ପାଗକୁ ଯେମିତି କରିବା କଥା କରାହେଇଛି। ତାପରେ ଏବେ ପକେଇଦବ ଖୁଆଟା। ହଁ, ଖୁଆଟା ପକେଇଦେଲା। ତାପରେ ପଡ଼ିବ ଚିନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପୁରା ଗ୍ରାଇଣ୍ଡର ଉପରେ ବସେଇ ଦେଲାଣି ଚିନି ଫିନି ପକେଇକି। ତାପରେ ଖାଲି ଏବେ ପକେଇଦେବା ଆମେ ବରଫ ଟିକେ। ସେଟା ତ ବରଫ ଏଡ଼େ ଏଡ଼େ ଯାକ ହବନି, ଟିକେ ଭାଙ୍ଗିଥାନ୍ତୁ ସିନା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବରଫ ପୁରା ପିଟି ଦେଇଛି, ପୁରା ବରଫ ଯାକ ଗୁଣ୍ଡ କରିଦେଇଛି ପୁରା। ଏବେ ଖାଲି ଡାଇରେକ୍ଟ ପକେଇଦେଲାଣି ଆମର ବେସିନ୍ରେ। ତାପରେ ଏତିକି ଉପରେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରାହବ ଫ୍ରେଣ୍ଡସ୍। ଆଉ ତାପରେ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତାପରେ ତ ଆଜି ଯାଇଥିଲି ପୁରା ମାର୍କେଟକୁ। ମାର୍କେଟରୁ ଟିକେ ବୁଲାବୁଲି କରିକି ଆଜି ପୁରା ଟାଇମ୍ ମିଳିଥିଲା ଟିକେ ବୁଲିବା ପାଇଁ, ସେଇଟା ବି ବୁଲାବୁଲି କରିକି ସିଧା ପଳେଇ ଆସିଛି। ଏବେ ସିଧା ଖାନା ପିନା ବି ସରିଗଲାଣି। ଆଜି ହେଇଥିଲା ଭାତ, ଡାଲି, ତରକାରୀ, ଏତିକି ହେଇଥିଲା ଏଇଠି ଆଇଟମଟା। ତାପରେ ବର୍ତ୍ତମାନ ଦେଖନ୍ତୁ, ମଶାରୀ ଭିତରେ ଅଲରେଡ଼ି ପଳେଇ ଆସିଲେଣି। ତାପରେ ଖାଲି ଲାଇଟ୍ ଅଫ୍ କରିକି ପୁରା ଶୋଇପଡ଼ିବା। ତାପରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପାହାଡ଼ି ଟୋକା ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଫ୍ରେଣ୍ଡସ୍ ହେଉଛି ପାହାଡ଼ି ଟୋକାକୁ ଫଲୋ କରନ୍ତୁ, ଯେଉଁଥିରେ କି ଏବେ ଟିକେ ପୂର୍ବରୁ ଟିକେ ମୁଁ ଇନଷ୍ଟାଗ୍ରାମରେ ମୁଁ ବନେଇଥାଉଛି, ରିଲ୍ ଫିଲ୍ ବନେଇଥାଉଛି। ତାହା ଲାଇକ୍ କରିବେ ଯଦି ଭଲ ଲାଗିଲା ବୋଲେ। ଚାଲନ୍ତୁ, ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care.